ମୟୂରଭଞ୍ଜ ଜିଲ୍ଲା ଉପରୁ ଟଳୁଛି ବିପଦ, କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗତକାଲି ବିଳମ୍ବିତ ରାତିଠାରୁ ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସାରସକଣା ବ୍ଲକ ନେଦ ଏବଂ ବେଢ଼ାପାଳ ପଞ୍ଚାୟତର ତଳିଆ ଅଞ୍ଚଳରୁ ଛାଡ଼ୁଛି ବଢ଼ି ପାଣି। ରାସଗୋବିନ୍ଦପୁରର ତିନିଟି ଗାଁରେ ମଧ୍ୟ ସ୍ଥିତି ସୁଧୁରୁଛି। ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦେବା ସହିତ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ସୁବର୍ଣ୍ଣରେଖା ଡରାଉଛି, କିନ୍ତୁ ଏସବୁ ଭିତରେ ମୟୂରଭଞ୍ଜରୁ ଗୋଟେ ଆଶ୍ୱସ୍ତିର ଖବର ଆସୁଛି। କାରଣ ଜଳସ୍ତର କମିବା ଯୋଗୁଁ ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ରହୁଛି ଏବଂ ଯେତେ ମାତ୍ରାରେ ଜିଲ୍ଲାବାସୀ ପ୍ରଭାବିତ ହେବା କଥା ହେଇନପାରନ୍ତି, କାରଣ ସୁବର୍ଣ୍ଣରେଖାର ଜଳସ୍ତର କମୁଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିଠାରୁ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଖାସ୍ କରିକି ସାରସକଣା ବ୍ଲକ ନେଦ ଏବଂ ବେଢ଼ାପାଳ ପଞ୍ଚାୟତର ତଳିଆ ଅଞ୍ଚଳରୁ ବଢ଼ି ପାଣି ଛାଡ଼ୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ରାସଗୋବିନ୍ଦପୁରର ତିନିଟି ଗାଁରେ ମଧ୍ୟ ସ୍ଥିତି ସୁଧୁରୁଥିବା ଖବର ସାମ୍ନାକୁ ଆସୁଛି। ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ପ୍ରଶାସନ ଶୁଖିଲା ଖାଦ୍ୟ ଦେବା ସହିତ ଫ୍ରି କିଚେନର ବ୍ୟବସ୍ଥା କରିଛି। ବନ୍ୟା ପାଣି ବା ଜଳସ୍ତର କମିବା ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଆଣିଛି, କାରଣ ସୁବର୍ଣ୍ଣରେଖା ଫୁଲିବା ପରେ ପରେ, ଜଳସ୍ତର ବଢ଼ିବା ପରେ ପରେ ଲୋକଙ୍କ ଭିତରେ ଏକ ଭୟ ତିଆରି ହୋଇଥିଲା। କିନ୍ତୁ ଏବେ ବି ଲୋକ ପାଣି ଘେରରେ ଅଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ବନ୍ଦୋବସ୍ତ ଲୋକମାନଙ୍କ ପାଇଁ କରାଯାଇଛି ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ ତାହା ହେଉଛି ପ୍ରଶାସନର ପ୍ରାଥମିକତା। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଇଏ ଏକ ଆଶ୍ୱସ୍ତି ଭରା ଖବର ବୋଲି କୁହାଯାଇପାରେ ନଦୀର ଜଳସ୍ତର କମିବା, କାରଣ ସୁବର୍ଣ୍ଣରେଖା ଯେମିତି ଏକ ବଡ଼ ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ପକାଇବ ବୋଲି ଆମେ ଆଶଙ୍କା କରୁଥିଲେ, ସମ୍ଭବତଃ ଏହା ଭୁଲ ସାବ୍ୟସ୍ତ ହୋଇପାରେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଉପରୁ ଏକ ବଡ଼ ବିପଦ ଟଳିଲା ବୋଲି ଆମେ କହିପାରିବା। ଯେଭଳି ଭାବେ କି ଆଶଙ୍କା କରାଯାଉଥିଲା ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଲେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିବ, ମାତ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଆମେ କହିପାରିବା ଏକ ପ୍ରକାର ଆଶ୍ୱସ୍ତିକର ଘଟଣା। କାହିଁକିନା ଦେଖନ୍ତୁ, ଆମେ କହିପାରିବା ଗତକାଲି ଯେତେବେଳେ ସୁବର୍ଣ୍ଣରେଖାର ନଦୀ ସ୍ତର ବଢ଼ୁଥିଲା, ସେତେବେଳେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ସାରସକଣା ଓ ରାସଗୋବିନ୍ଦପୁର ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଥିଲା। ତେବେ ଏହାକୁ ନେଇ ଏକ ପ୍ରକାର ଆଶଙ୍କା ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ଯଦି ଅଧିକ ଜଳସ୍ତର ବୃଦ୍ଧି ପାଏ ତେବେ ନିଶ୍ଚିତ ଅଧିକରୁ ଅଧିକ ପଞ୍ଚାୟତରେ ପାଣି ପଶିବ ଏବଂ ଲୋକେ ପ୍ରଭାବିତ ହେବେ। ମାତ୍ର ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରୁ ଆମେ କହିବା ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ଯେଉଁଠିକି ଜାମଶୋଳା ଘାଟରେ ମଧ୍ୟ ଯେଉଁ ଜଳସ୍ତର ରହିଛି ସୁବର୍ଣ୍ଣରେଖାର, ତାହା ମଧ୍ୟ ଏବେ ବିପଦ ସଂକେତ ତଳକୁ ଖସିଗଲାଣି। ତେବେ ନିଶ୍ଚିତ ଭାବେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଉପରେ ଏକ ବଡ଼ ବିପଦ ଟଳିଛି। ମାତ୍ର ତଥାପି ପ୍ରଶାସନ ଏପର୍ଯ୍ୟନ୍ତ ସଜାଗ ରହିଛି। ରାସଗୋବିନ୍ଦପୁର କୁହନ୍ତୁ, ସାରସକଣା କୁହନ୍ତୁ, ଦୁଇଟି ଯାକ ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ଯଦି ବି କୌଣସି ପରିସ୍ଥିତିର ସୃଷ୍ଟି ହୁଏ ତାର ମୁକାବିଲା କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ତେବେ ଆମେ କହିବା ଯେଉଁ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସୁରକ୍ଷିତ ସ୍ଥାନରେ।
ସତ୍ୟଜିତ, ଆମେ ଏ ଚିତ୍ର ବି ଦେଖୁଛେ ଯେଉଁ ଜାଗାରେ ଦୁର୍ଦ୍ଦଶା କମି ନାହିଁ, ବନ୍ୟାର ପ୍ରକୋପ କମିଛି, ଏବେ ବି ଲୋକ କିନ୍ତୁ ପାଣି ଘେରରେ ଅଛନ୍ତି। ଇଏ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା କୁହାଯାଇପାରେ କି ଯେ ଶୁଖିଲା ପାଗ ସହିତ ଯଦି ପାଣି ଘେରରୁ ଲୋକ ବଞ୍ଚିତ ନ ହେଉଛନ୍ତି, ତାଙ୍କର ଦୁର୍ଦ୍ଦଶା ଏମିତି ଜାରି ରହିଥିବ? ସତ୍ୟଜିତ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ପାଗ ଶୁଖିଲା ରହିଛି, 2 ଦିନ ଧରି ବର୍ଷାର ନାଁ ଗନ୍ଧ ନାହିଁ, ମାତ୍ର ତଥାପି ଆମେ କହିବା ପାଣି ଘେରରେ ରହିଛନ୍ତି ଲୋକମାନେ, ଯାହାକୁ ନେଇକି ଏକ ପ୍ରକାର ଚିନ୍ତାର କାରଣ ପାଲଟୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦେବା ଏବେ ଜରୁରୀ ହୋଇପଡ଼ିଛି। ଯେ ଯେପରିକି ଆମେ କହିବା ଯେ ପାଣି ମଧ୍ୟରେ ରହିଛନ୍ତି କିଛି ଲୋକ ଏପର୍ଯ୍ୟନ୍ତ ଜଳବନ୍ଦୀ ହୋଇ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହେବାରେ ଲାଗିଛି। ସେହିସବୁ ସ୍ଥାନରେ ତୁରନ୍ତ ଚିକିତ୍ସାକାରୀ ଅଧିକାରୀମାନେ ପହଞ୍ଚି, ଚିକିତ୍ସା ଦଳ ପହଞ୍ଚି ସେଠାରେ ସେବା ଯୋଗାଇବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ କହିବା ଯେଉଁଠିକି ପ୍ରଶାସନ ଯେଉଁମାନଙ୍କୁ ସ୍ଥାନାନ୍ତର କରିଥିଲା ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଗୃହ ହେଉ, ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ଏବେ ଶୁଖିଲା ଖାଦ୍ୟ
ପୁରା ସ୍ଥିତି ଉପରେ ସତ୍ୟଜିତ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.